ବର୍ତ୍ତମାନ ଆମର ପହଞ୍ଚିଲା ଆସି ସ୍ୱିଗିରୁ ଅର୍ଡ଼ର କରିଥିଲୁ। ହଁ ଭାଇ, ପିଜା ଠିକ୍ଠାକ୍ ଅଛି ଯେ ପସନ୍ଦ ନାହିଁ, ଦେଖିବା ଟେଷ୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ମୁଁ ମାନେ ଦେଖିପାରୁଥିବେ କେଉଁଠି ଅଛି, କାର୍ ଭିତରେ ଅଛି, ଯେଉଁଟାକି ମୁଁ ଭାଉଜଙ୍କୁ ଆସିଥିଲି ନା ସ୍କୁଲ ଛାଡ଼ିବା ପାଇଁ। ତ ମୁଁ ନା ଟିକେ ଗାଡ଼ି ବାହାରେ ଲଗେଇ ଦେଇକି ବସିଛି, କାହିଁକିନା ବିଭୂତିର ମୋର ଆସିଥିଲୁ। ବିଭୂତି କହିଲା କି ଚାଲ ବାହାରେ ବସିବା ଟିକେ, ସ୍କୁଲ ଭିତରେ ନା ଯିବାନି। ବିଭୂତିର ମୋର ଏଇଠି ବସିଛୁ ଆମେ ଏଇଠି। ତ ଆଉ ଗୋଟେ ହେଲା କି ଜଷ୍ଟ ନା ଟିକେ ଭୋକ ଟାଇପ୍ର ଲାଗିଲା, ତ ବିଭୂତି କହିଲା ଚାଲ କ'ଣ ଟିକେ ଖାଇବା, ମାର୍କେଟ ଯିବା। ମୁଁ କହିଲି ମାର୍କେଟ କ'ଣ ଯିବା, ଏଇଠି ଆମର ଜୋମାଟୋରୁ ଅର୍ଡ଼ର କରିଦେବା, ଯେଉଁଟାକି ପଳେଇ ଆସିବ। 8 ବେଳକୁ ତ ଆସିନି ଜୋମାଟୋ ଫୋମାଟୋ, ଆମର 8 ବେଳକୁ ଆସେନି। ତ ସେଥିପାଇଁ ଢେଙ୍କାନାଳ ଏରିଆରେ ଜୋମାଟୋ, ସ୍ୱିଗି ସବୁ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ମୁଁ ପାଖାପାଖି 2 ଥର ଖଣ୍ଡେ ଅର୍ଡ଼ର କଲିଣି। ତ ଆମର ପିଜା ଅର୍ଡ଼ର କରିଦେଇଛୁ, ତ ସେଇଟା ପାଖାପାଖି ହାର୍ଡ଼ଲି ଅଧଘଣ୍ଟେ ଖଣ୍ଡେ ଆସିବ। ତାକୁ ଅଧଘଣ୍ଟେ ଖଣ୍ଡେ ୱେଟ୍ କଲା ପରେ ପିଜା ଆସିକି ଆମର ପହଞ୍ଚିଯିବ। ତ ଆମର ଏଇନା ଚାଲିଛି ଏଇଠି ରମେଶ ଟଲିବାଲା, ଯେଉଁଟାକି ଫନି ଭିଡ଼ିଓ ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠି ଆମର ବସିକି ଦେଖୁଛୁ ଏଇନା ବସିକି ରମେଶ ଟଲିବାଲିଆ।
ବୁଝି ଚାଲିଗଲା ଆପଣଙ୍କର ମାନେ ମା ଚାଲିଗଲେ ମତେ ତ କାଠ ପାଇଁ ମତେ କହିନାହାନ୍ତି।
ତ
ମେସିନରେ ପୋଡ଼ି ଦେଇଛନ୍ତି ଆଉ।
ଆମର ଏଇନା ଫନି ଭିଡ଼ିଓ ଦେଖା ଚାଲିଛି, ୱେଟ୍ ବି ହେଇଛି, ଯେଉଁଟାକି ପିଜା କେତେବେଳେ ଆସିବ। ଆଉ କେତେ ଟାଇମ୍ ହେଲାଣି? ପାଖାପାଖି ଏଇନା 12:30 ହେଇଗଲାଣି। ଖାଇବା ଟାଇମ୍ ବି ହେଇଗଲାଣି। ଠିକ୍ ଟାଇମ୍ରେ ଭୋକ ଲାଗିଲା ଆଉ ଠିକ୍ ଟାଇମ୍ରେ ବି ଖାଇବାକୁ ଆମେ ପଳେଇ ଆସିବ। ପାଖାପାଖି ରୋଡ଼ ମାନେ ଆଉ ଟ୍ରାକ୍ କରିଥିଲୁ, ଆଉ ଅଧା ଘଣ୍ଟା ଖଣ୍ଡେ ପଳେଇ ଆସିଲାଣି, ଆଉ 15 ମିନିଟ୍ ଭିତରେ ପଳେଇ ଆସିବ। ଯେତେବେଳେ ଅର୍ଡ଼ର କରିଥିଲୁ ସେଇ ଟାଇମ୍ରେ ଅଧଘଣ୍ଟେ ଥିଲା, ଏବେ ପାଖାପାଖି 15 ମିନିଟ୍ ଭିତରେ ପଳେଇ ଆସିବ। ଅଧା ଘଣ୍ଟା ପଳେଇ ଆସିଲାଣି, ଲୋକେସନ୍ ଦେଖାଉଛି ନା। ତ ତାକୁ ୱେଟ୍ କରିବା ଆଉ ବସିବା, ଏନ୍ଜୟ କରିବା, ଆଉ ଆମେ ବସିକି ଫନି ଭିଡ଼ିଓ ଦେଖିବୁ। ଆଉ ବର୍ତ୍ତମାନ ଆମର ପହଞ୍ଚିଲା ଆସି ସ୍ୱିଗିରୁ ଅର୍ଡ଼ର କରିଥିଲୁ। ହଁ ଭାଇ, ଏଇଠି ଏଇଠି ଭାଇ, ଏଇଠି ଏଇଟା ଏଇଟା। ତ ପଳେଇ ଆସିଛି ନା, ବିଭୂତି ଯାଇଛି ଆଣିବା ପାଇଁ, ପେମେଣ୍ଟ କରିକି ଆଣିବ ଭାରି ସେ ଯାଇକି କରିଦେବି ବିଭୂତି।
ଖାଇବାଟା ସାଙ୍ଗେ ସାଙ୍ଗେ ଆଗେ ଏଇଟା ଗୋଟେ କଥା, ଆପଣ ସେଇଟା ନିଅନ୍ତୁ। ଆମେ ଦବା ପାଇଁ ଆସିଛୁ, ଆମେ ଦବୁନି।
ତ ବର୍ତ୍ତମାନ ଆମର ପଳେଇ ଆସିଲା, ବିଭୂତି ଗୋଟେ ତାର ଇଏ କରୁଛି।
ଭାଇ, ଯୋଉ
ହେଇଗଲା, ପେମେଣ୍ଟ ହେଇଗଲା।
ହେଇଗଲା ସବୁ।
ରେଡ଼ି। ହଉ, ବର୍ତ୍ତମାନ ଅନବକ୍ସିଂ କରିବା ଟାଇମ୍, ଯେଉଁଟାକି ମୁଁ ସ୍ୱିଗିରୁ ଅର୍ଡ଼ର କରିଥିଲି, କିନ୍ତୁ ଆମର ଆସିଛି ଜୋମାଟୋର ଷ୍ଟିକର। ଭାଇଙ୍କୁ ପଚାରିଲି, ଭାଇ, ଜୋମାଟୋର ଷ୍ଟିକରଟା କ'ଣ ପାଇଁ ଏଠି ଲାଗିଛି, ଆମେ ତ ସ୍ୱିଗିରୁ ଅର୍ଡ଼ର କରିଥିଲୁ। ଆଉ ଭାଇ, ଷ୍ଟିକରଟା ଇଏ ହେଇଯାଇଥିଲା, ତ ଜୋମାଟୋର ଷ୍ଟିକରଟା ଏଠି ଲଗେଇ ଦେଇଛି। ଆଉ ତାକୁ କ'ଣ କହିବ? ଆଉ କହିଲେ ହଉ ଠିକ୍ ଅଛି, ଛାଡ଼, ଦେଖିବା ଭିତର ପିଜାଟା କେମିତି କ'ଣ ଇଏ ହେଇଛି, ସେଟା ଦେଖିଲେ ଜଣାପଡ଼ିବ। ପିଜା ଠିକ୍ଠାକ୍ ଅଛି ଯେ, ହଁ ଅଛି ତ ଅଛି, ଗରମ ଅଛି, ଚଳିବ। ସାଇଡ଼ରେ ଗୋଟେ ଦେଇଛି ମସଲା ଦେଇଛି, ଆଉ ଗୋଟେ ମସଲା ଦେବା କଥା ଅଛି, ଆଉ ତଳେ ଆଉ ଗୋଟେ ମସଲା, ଦୁଇଟା ମସଲା ଦେଇଛି, ଯେଉଁଟାକି ପକେଇକି ଖାଇବା, ଦେଖିବା ଟେଷ୍ଟ କରିବା। କାଟିଦେବି। ଅର୍ଗାନ ସ୍ପାଇସି ସ୍ପ୍ରିଙ୍କଲ୍ସ ଦେଖିବା। ଏ ସବୁ ଦିଅ ପକେଇବା। ଏଇଟା ବୋଧେ ଲଙ୍କା ଗୁଣ୍ଡଟା, ହଁ, ହଟ୍ ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡଟା ଏଇଟା। ଆଉ ଯିଏ କାଟି କୁଟି ବି ଦେଇଛନ୍ତି, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ଚିକେନ୍ ପିଜା ଅର୍ଡ଼ର କରିଥିଲି, ଆଉ ପନିର ପିଜାଟା ବି ସେଇ ପାଖାପାଖି ଏକା ରେଟ୍। ମୁଁ କହିଲି ଆଉ କମ୍ ରେଟ୍, ପାଖାପାଖି ଡିଷ୍ଟାନ୍ସ ପାଇଁ 10 ଟଙ୍କା ଖଣ୍ଡେ। ଏଇଟା ଯଦି ଧର ନେଲା 190, କୁପନ୍ ଫୁପନ୍ କଟି କାଟିକି ମୋର 190 ଟଙ୍କା ନେଇଥିଲା।
ଆଉ ତାର ଯେଉଁ ପନିର ପିଜାଟା 180 ଟଙ୍କା। ମୁଁ କହିଲି ତ ଚିକେନ୍ ପିଜା କାହିଁ ମଗେଇବାନି, ପନିର ପିଜା ନ ମଗେଇକି କ'ଣ ଲାଭ ହେବ? ତ ଚିକେନ୍ ପିଜାଟା ମଗେଇଦେଲି। ମୋ ପନିର ବି ପସନ୍ଦ ନୁହେଁ। ଦେଖିବା, ଟେଷ୍ଟ କରିବା। ଟେଷ୍ଟ ଓକେ ଅଛି, ଆଉ ଭିତର ମସଲାଟା ବି ଓକେ ଅଛି। ଚିଜ୍ ସଫିସିଏଣ୍ଟ ଦେଇଛି, ଯେଉଁଟାକି ଆପଣ ଯଦି ସେଠି ବସିକି ଦୋକାନରେ ବସିକି ଖାଇବେ ତ, କାରଣ ଚିଜ୍ଟା ଏଠିକି ଆସିଲା ବେଳକୁ ଟିକେ ଥଣ୍ଡା ହେଇଯାଇଛି, ତ ନର୍ମାଲ ଇଏ ହେଇଯାଇଛି। ଆଉ ଆଡ଼ଭର୍ଟାଇଜ୍ରୁ ଦେଖୁଥିବେ, ଏମିତି ଉଠେଇଲା ବେଳକୁ ପୁରା ଚିଜ୍ ପୁରା ଅଠା ଟାଇପ୍ର ପୁରା ଉଠିକି ଆସେ। ସେଇଟା ଦୋକାନରେ ସେଇଠି ବସିକି ଖାଇଲେ ମାନେ ଇଏ ଆସିବ। ନହେଲେ ଯଦି ଆପଣ ଘରେ ଅର୍ଡ଼ର କରିଥିବେ, ତ ଘରେ ଯାଇକି ଆପଣ ଓଭେନରେ ବସେଇକି ପୁରା ହିଟ୍ କରିକି ଖାଇଲେ ଟେଷ୍ଟ ଲାଗିବ। ଟେଷ୍ଟ ପରଫେକ୍ଟ ପୁରା ଅଛି, ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ସତ କଥା। ଆଉ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଆଠଗଡ଼କୁ ତ ଆସୁନି, କାରଣ ସ୍ୱିଗି ଆଉ ଜୋମାଟୋ ଫୋମାଟୋ କିଛି ନାହିଁ। ଆପଣ ଯଦି କୋଉଦିନ ଢେଙ୍କାନାଳ ଆସୁଛନ୍ତି, ଆପଣ ଅର୍ଡ଼ର କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି କ'ଣ ଲାଗୁଛି। ତ ଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇବା। ବିଭୂତି ବି ଟେଷ୍ଟ କରିବ, ତ ବିଭୂତି କେବେ ପଚାରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ତ ଏବେ ବିଭୂତି ଟେଷ୍ଟ କରିବ କେମିତି କ'ଣ ଲାଗୁଛି।
ସେଇଟା ଓକେ ଅଛି।
ଓକେ ଅଛି, ପରଫେକ୍ଟ।
ପରଫେକ୍ଟ ଅଛି।
ଆଉ ତା ଭିତର ମସଲାଟା କେମିତି କ'ଣ ଲାଗୁଛି?
ଚିକେନଟା ବଢ଼ିଆ ଲାଗୁଛି।
ଚିକେନଟା ଭଲ ଲାଗୁଛି?
ହଁ।
ତ ଆମର ଯେଉଁ ଭିତରେ ଯେଉଁ ପାଉରୁଟିଟା ଦେଖିପାରୁଥିବେ, ସେଟା ସଫ୍ଟ ଅଛି। ଯଦି ସେଟା ଇଏ ହେଇଯାଇଥିବ, ମାନେ ଟାଣ ଥିବ, ତ ଭଲ ଲାଗିବନି। କାରଣ ମୁଁ ଯେବେ ଘରେ କରିଛି ବି ନିଜେ ଜାଣିଛି। ଆଉ ଯଦି ସେଇଟା ଟାଣ ଟାଇପ୍ର ଟିକେ ଥିବ, ତ ସେଇଟା ଭଲ ଲାଗିବନି। କାରଣ ପାଉରୁଟି ଟାଇପ୍ର ମାନେ ମୁସମୁସିଆ ଟିକେ ହେଇଥିବ, ତ ପିଜାଟା ଭଲ ଲାଗିବ। ପିଜା ଆପଣଙ୍କୁ ନିଜେ ଘରେ କରିଛି, ଭିଡ଼ିଓ କେବେ ବନେଇନି, କାରଣ ବନେଇନି ସେମିତି ଗୋଟେ କ'ଣ ଆଉ ହେଲା। ଯଦି ଆପଣ କହିବେ, ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଦେବି। ତ ଚାଲନ୍ତୁ, ଡେରି ନ କରିକି ଖାଇବା, ଭୋକ ବି ଲାଗିଲାଣି। ତ ଦେଖିପାରୁଥିବେ, ଆମ ପିଜା ଶେଷ ହେଇଗଲାଣି। ବିଭୂତି ବି ଖାଇଦେଇକି ତ ଦେଇଦେଲା, କେମିତି କ'ଣ ଭଲ ଲାଗୁଛି। ତ ଖୋଳଟା ଏପଟ ସାଇଡ଼୍ରେ ପକେଇଦେବା। ଆଉ ପକେଇବା କଥା ନୁହେଁ, କାହିଁକିନା ସ୍ୱଚ୍ଛ ଭାରତ ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ବି ସେଇଆ ପକାଉଛନ୍ତି। ତ ସାଇଡ଼୍ରେ ପକେଇଦେଲେ। ଏଇଠି ତ ଅଛି ୱେଲ୍ ସେଣ୍ଟରଟା। ସିଏ ଯେତେବେଳେ ଅଳିଆ ଫଳିଆ ଉଠେଇବାକୁ ଆସିବେ, ସେ ଟାଇମ୍ରେ ସଫାସଫି ଯେତେବେଳେ କରିବାକୁ ଆସିବେ, ସେଇ ଟାଇମ୍ରେ ନେଇଯିବେ। ଆଉ ମୁଁ ମାନେ କେଉଁଠି ଯାଇକି ପକେଇବି? ସେ କ'ଣ ପାଚେରୀ ଭିତରେ ଯାଇକି ପକେଇବି ନା ଏପଟେ ସ୍କୁଲ ଭିତରେ ପକେଇବି? ଡଷ୍ଟବିନ୍ ତ ଏ ପାଖାପାଖି କେଉଁଠି ନାହିଁ। ସେମାନେ ଯେତେବେଳେ ଏଇଠି ସଫା, ମାନେ ଯେତେବେଳେ ଅଳିଆ ଫଳିଆ ଉଠେଇବାକୁ ଆସିବେ, ସେ ଟାଇମ୍ରେ ଏଇଠି ନେଇଯିବେ। ଏଇ କରରେ ପଡ଼ିଛି, ଆଉ ଯେମିତି ଦେଖିପାରିବେ, ଭିତରକୁ ପକେଇନି। ଆଉ ଠିକ୍ ଅଛି, କାର୍ ଡୋରଟା ବି ଖୋଲି ଦେଇଛି, ଆଉ ପବନ ବି ଦେଉଛି, ତ ଟିକେ ଟିକେ ପବନରେ ବସୁଛୁ। ଆଉ ପାଖାପାଖି 1:30 ଖଣ୍ଡେ ହେଇଗଲାଣି, ଆଉ ଅଧଘଣ୍ଟେ ଭିତରେ ଭାଉଜ ପଳେଇ ଆସିବେ। ଆଜି ଟିକେ ଜଲ୍ଦି ଯିବାର ଅଛି, କାହିଁକିନା ଜଲ୍ଦି ଗଲେ ଟିକେ କାର୍ ଶିଖିବୁ, କାହିଁକିନା ଆମର କାର୍ ଲାଇସେନ୍ସ ବାହାରିବ କାଲି, ସରି, କାଲି ଆମର ଲାଇସେନ୍ସ ଟେଷ୍ଟ କରିବାକୁ ଯିବୁ। ଆଉ କାର୍ ଅଛି ୱିଥ୍ ବାଇକ୍ ବି ଅଛି, ଦୁଇଟା ଯାକ ଅଛି, ଯେଉଁଟାକି ଟେଷ୍ଟ ହେବ। ଆଉ ପ୍ରାକ୍ଟିସ୍ କରିବାର ବି ଅଛି, କାରଣ ତା ଟ୍ରାକ୍ ଅନୁସାରେ କାର୍ଟା ଯେମିତି ଆମର ସିନା ଆଗକୁ ଯିଏ ନେଇକି ପଳେଇବ, ତା ପୁଣି ରିଭର୍ସ ଆସିକି ପୁଣି ପଛୁଆ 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 ଆଣିକି ପୁଣି ଲଗେଇବା ଅଛି, ପୁଣି ପହଞ୍ଚିବାର ଅଛି। ପୁଣି ବାଇକ୍ର ବି ଏମିତି ଏଇଟ୍ ଟାଇପ୍ର ଏମିତି ବୁଲି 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 ରୋଟେସନ୍ ଇଏ କରିକି ସାପ ଟାଇପ୍ର ଏମିତି ବୁଲି ବୁଲି ଆସିବାର ଅଛି, ଯେଉଁଟାକି ବାଜିବନି କିଛି। ତ ପୁଣି ଇଣ୍ଡିକେଟର ବି ଦେବାର ଅଛି, ସବୁ ପ୍ରକାର ଜିନିଷ ଅଛି ଯେଉଁଟାକି ପ୍ରାକ୍ଟିସ୍ କରିବାର ଅଛି। ଆଉ ଟାଇମ୍ ତ ହେଉନି ପ୍ରାକ୍ଟିସ୍ କରିବାର, ତ ସେଥିପାଇଁ ଟିକେ ଆଜି ଟିକେ ଜଲ୍ଦି ଯାଇକି ସ୍କୁଲରୁ ପ୍ରାକ୍ଟିସ୍ କରିବୁ। ତ ଟିକେ ଆଉ ଅଧଘଣ୍ଟା ପରେ ପୁଣି ଆମେ ବାହାରିଯିବୁ ଘରକୁ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଟି ସାର୍ଟ ବି ଓହ୍ଲେଇ ଦେଇଛି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଥିଲା ଆଉ ଟି ସାର୍ଟ ବି ଓଦା ହେଇଯାଇଥିଲା, ଆଉ ସେଥିପାଇଁ ଟି ସାର୍ଟ ଓହ୍ଲେଇଛି, ପ୍ୟାଣ୍ଟ ସାର୍ଟ ବି ଓହ୍ଲେଇନି। ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିକି ଶିଖିବାକୁ ଯାଇଥିଲୁ, କାର୍ ଟିକେ ପ୍ରାକ୍ଟିସ୍ କରୁଥିଲୁ। ଆଉ ମାନେ କାର୍ ଉପରେ ଟିକେ ଅଧିକ ଫୋକସ୍ ଅଛି, କାହିଁକି ନା କାର୍ ଲାଇସେନ୍ସଟା ଟିକେ ବାହାର କରିବାରେ।
ଅଧିକ ଇଏ ଅଛି, ବୁଝିପାରିଲେ ତ? ବାଇକ୍ ଲାଇସେନ୍ସଟା ଯେତେବେଳେ ବାହାର କଲେ ଚଳିବ ବି। ତ ଆମର କାର୍ ଉପରେ ଟିକେ ଅଧିକ ଫୋକସ୍ ଅଛି, ତ କାର୍ଟା ଟିକେ ଅଧିକ ପ୍ରାକ୍ଟିସ୍ କରୁଥିଲୁ। ତ ଏଇନା ଆସିଲି, ବର୍ଷା ବି ଛାଡ଼ୁନି ଆଜି ଦିନ ଯାକ ତ ବର୍ଷା ପକାଉଛି, ଆପଣ ଜାଣିଥିବେ। ଆପଣଙ୍କ ଆଡ଼େ ବି ବର୍ଷା ପକାଉଥିବ, କାରଣ ଲଘୁଚାପ ହେଇଛି। ତ ସେଥିପାଇଁ ଟିକେ ଫ୍ରେଶ୍ ବି ହେଇନି, ଖାଲି ଟି ସାର୍ଟଟା ଓହ୍ଲେଇକି ପୁଣି ଭିଡ଼ିଓ ଆରମ୍ଭ କରିଦେଇଛି। ଏବେ ମୁଣ୍ଡ ଟିକେ ପୋଛିବାକୁ ପଡ଼ିବ ଆଉ ଗଞ୍ଜିଟା ବି ଓହ୍ଲେଇବା, କାରଣ ଗଞ୍ଜିଟା ବି ଭିତରେ ଓଦା ହେଇଯାଇଛି, କାରଣ ସ୍କୁଲରୁ ଆସିକି ଆଉ କିଛି ଚେଞ୍ଜ ଫେଞ୍ଜ କରିନି, ଫ୍ରେଶ୍ ବି ଲାଗୁନି, ଟିକେ ଅକ୍ୱାର୍ଡ଼ ଟାଇପ୍ର ଲାଗୁଛି। ସେଥିପାଇଁ ଯାଇକି ଫ୍ରେଶ୍ ହେଇକି ତାପରେ ଆଉ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ମା ଏଇଠି ଚୁଡ଼ାରେ ସବୁ ପ୍ରକାର ଆଇଟମ୍ ଆମର ଭାଜିକି ଥୋଇଛି, ଯେଉଁଟାକି ପିସ୍ତା, କାଜୁ, ଗହମ, ଚୁଡ଼ା, ଆଉ କ'ଣ କ'ଣ ତା ଭିତରେ ସବୁ ମିଶିଛି ମୁଁ ଦେଖିପାରୁନି। କାହିଁକିନା ସାଙ୍ଗେ ସାଙ୍ଗେ ଜଷ୍ଟ ଦେଖିଲି, କାରଣ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ବୋଧେ ଇଏ ଟାଇପ୍ର କରାଇ ଛତୁଆ ମୋତେ ଲାଗୁଛି ଯାହା ହେବ, ବୁଝିପାରିଲେ ତ? ତ ସିଏ ଯାହା ବି ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଆଉ ଫ୍ରେଶ୍ ହେଇକି ଫାଷ୍ଟ ଟିକେ ପାଣି ପିଇଦେବା, କାହିଁକିନା ଟିକେ ସେମିତି ଅବାଗିଆ ଅବାଗିଆ ଲାଗୁଛି। ବିଭୁ ତାର ବସିକି ଏଇଠି ଗେମ୍ ଖେଳୁଛି ବସିକି, ସେ ବି ବର୍ଷାରେ ଓଦା ହେଇଯାଇଛି, ସେ କିନ୍ତୁ ଫ୍ରେଶ୍ ହେଇଯାଇଛି। ମୁଁ ଟିକେ ଆସିକି ଫ୍ରେଶ୍ ହେଇପାରିଲିନି, ଆଉ ଗାଡ଼ି ଫାଡ଼ି ଥୋଇକି ଏଠିକି ଆଇଲି। ମୋ ଗାଡ଼ି ଭିତରେ, କାର୍ ଭିତରେ ଟିକେ ଚାର୍ଜର ଫାର୍ଜର ରହିଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଗଲି, ପୁଣି ଟିକେ ଖୋଲିଲି, ଆଉ ପୁଣି ଲକ୍ ଲାକ୍ କରିକି ଡୋର୍ ଫୋର୍ ଆସିଲି ପୁରା। ଆଉ ହେଇଗଲା, ତା ଭିତରେ ସେ ଫ୍ରେଶ୍ ହେଇଛି କି କ'ଣ କରିବ ନା କ'ଣ କିରେ? ହେଁ, ହୁଁ ମାରୁଛି। ହଉ ଚାଲନ୍ତୁ, ମୁଁ ବି ଫ୍ରେଶ୍ ହେଇଯିବ।
ଡ୍ରେସ୍ ଚେଞ୍ଜ କରିଛି।
ଫ୍ରେଶ୍ ହେଇନୁ, ଖାଲି ଡ୍ରେସ୍ ଚେଞ୍ଜ କରିଛୁ?
ହଁ।
ହଁ, ହଉ।